ଦେଖନ୍ତୁ, ବର୍ଷକେ 12 ମାସ ତ ଆପଣ କେସ୍ ହିଁ ମୋର ଦେଖୁଛନ୍ତି। କିଛି କଣ୍ଟ୍ରୋଭର୍ସି କେସ୍ ଦେଖୁଛନ୍ତି, କିଛି ନେଗେଟିଭିଟି ଦେଖୁଛନ୍ତି ଆଉ କିଛି ପଜିଟିଭିଟି। କେତେବେଳେ ପୁରୁଷର ଗୋଟେ ନିର୍ଯାତିତ ହେଉଛନ୍ତି, କେତେବେଳେ ନାରୀ। ସେ ପ୍ରତ୍ୟେକଟି କେସ୍ ଜନମାନ୍ୟତା ଅତି ନିଖୁଣ ଭାବରେ ନିଭଉଛି ଏବଂ ସେଠି ଭିଜିଟ୍ କରୁଛି, ତାର ତନାଘନା କରୁଛି, ତାର ରିପୋର୍ଟ ନେଉଛି, ସବୁ ଜିନିଷ। ଆଜିର କେସ୍ ହେଉଛି, ଦେଖନ୍ତୁ, ପ୍ରତ୍ୟେକଟି ଘରେ ପରିବାର ଗୋଟେ କହିବାକୁ ଗଲେ ଗୋଟେ ଭଲ ପରିବାର ଥାଏ, ସାଂସାରିକ ଜୀବନ ଥାଏ। ଆଉ ଏଠି ନିଜ ଦିଅର ହିଁ କଳଙ୍କିତ ମୁଣ୍ଡେଇଛି କି ଦେଖନ୍ତୁ, ଯିଏ ଦିଅର ମା ସମାନ, ବଡ଼ ଭାଉଜ ମା ସମାନ ଆମ ପରିବାରରେ, ସେ ବଡ଼ ଭାଉଜକୁ ଆଜ୍ଞା ମାରିକି ତା ଦାନ୍ତ ଭାଙ୍ଗିକି ତାକୁ ଏମିତି ଦେଖନ୍ତୁ କେଉଁ ଭଳି ଭାବରେ କାମୁଡ଼ିଛି। ଏମିତି ଯଦି ସମାଜରେ ଏଇଭଳିଆ ଶାଶୁଘର ରହିବ, ପ୍ରତ୍ୟେକଟି ନାରୀ ଜାତି, ପ୍ରତ୍ୟେକଟି ମହିଳା ଆଉ କେଉଁଠି ସେଫ୍ଟି ଫିଲ୍ କରିବେନି। ସ୍ୱାମୀ ତାର ସୁରାଟରେ, ଯେତେବେଳେ ଶାଶୁଘରେ ସେ ରହିଛି ଆଜ୍ଞା, ଦିଅର ଅଛି ଘରେ, ଆମର ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି। ଶାଶୁ ଦାନ୍ତ ଭାଙ୍ଗିଛି ଦେଖିପାରୁଥିବେ, ଆଉ ଦିଅର କାମୁଡ଼ିଛି କେମିତି ଦେଖିପାରୁଥିବେ। ଇଏ କିଏ କେଉଁ ଭଳି ନୃଶଂସ ପରିବାର କି ଗୋଟେ ଝିଅଟେ ଶାଶୁଘରେ ବି ସେଭ୍ ନାହିଁ। ଯଦି ପେଟ୍ରୋଲ ପକେଇକି ମାରି ଦେଇଥାନ୍ତେ ଆଜ୍ଞା, କ'ଣ ହେଇଥାନ୍ତା? ତ ଏଠି ଦେଖୁଥିବେ କି ଆମ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ଅତି ଷ୍ଟ୍ରିକ୍ଟଲି ସବୁ ଜିନିଷ, ସବୁ କେସ୍କୁ ସମ୍ଭାଳୁଛନ୍ତି। ଗ୍ରାମ ଅଞ୍ଚଳରେ ଏଇ ଗୋଟେ ଗୋଟେ ଅଧିକାରୀଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମ।